ବିଜେଡ଼ି ଯଦି ସବୁ ଜିତୁଥାନ୍ତା, ତାହେଲେ ଗତ ମ୍ୟୁନିସିପାଲିଟି ଇଲେକ୍ସନ୍ ତ ସବୁ ଜିତିଥାନ୍ତା, କେହି ଜିତିନଥାନ୍ତେ। ସେମାନଙ୍କର ଆସ୍ଫାଳନ କରିବାର କାରଣ ହେଉଛି, ଲଗାତାର ଭାବରେ ଅ ଟୁ କ୍ଷ ପର୍ଯ୍ୟନ୍ତ ସବୁ କଥାକୁ ସରକାରୀ ଦଳକୁ ଟଙ୍କାର ବଳକୁ ଏବଂ କାରସାଦିର କଳକୁ କାମରେ ଲଗେଇ ସିଏ ନିର୍ବାଚନ ଜିତୁଛନ୍ତି। ଲୋକେ ଭୋଟ ଦେଉନାହାନ୍ତି। ଲୋକ ଯଦି ତାଙ୍କ ବିରୋଧୀ ଭୋଟକୁ ଆପଣ ହିସାବ କରିବେ, it is almost 50% or 52%। ସିଏ କେତେ ଭୋଟ ପାଉଛନ୍ତି? 42, 58 ତାଙ୍କ ବିରୁଦ୍ଧରେ। କିନ୍ତୁ ଏଇଟା ଆମେ ସ୍ୱୀକାର କରିବୁ ଯେ ସେମାନେ ଗୋଟେ ସଶକ୍ତ ଅବସ୍ଥାରେ ଅଛନ୍ତି। ଯେମିତିକି କେନ୍ଦ୍ରରେ ନରେନ୍ଦ୍ର ମୋଦି, ଯେତେ ଇଏ ବାର ଭାଇ ମାଙ୍କଡ଼ ଯୋଡ଼ିଲେ ବି କେବେ ବି ନରେନ୍ଦ୍ର ମୋଦିଙ୍କ ସମକକ୍ଷ ହେବେନି, କାରଣ ଲୋକେ ନରେନ୍ଦ୍ର ମୋଦିଙ୍କୁ ଗ୍ରହଣ କରିନେଇଛନ୍ତି। ତେଣୁ ଓଡ଼ିଶାରେ ଗୋଟେ ରିଜନାଲ୍ ପାର୍ଟିର ପ୍ରଭାବ ଆଜି ନୁହେଁ, ବିଜୁ ପଟ୍ଟନାୟକ ଯେତେବେଳେ ବଞ୍ଚିଥିଲେ, ସେ ଯେଉଁ ପ୍ଲାଟଫର୍ମ ତିଆରି କରିଥିଲେ, ସେ ପ୍ଲାଟଫର୍ମର ଆଜି ଅବିକଳ ନକଲ ହେଉଛି ବିଜୁ ଜନତା ଦଳ। ତେଣୁ ସେମାନେ ଗୋଟେ କିଛି ରିଜନାଲ୍ ପାର୍ଟି ଅଛନ୍ତି, ଧର ତେଲୁଗୁ ଦେଶମ, ଏଠି ମମତା ବାନାର୍ଜୀ, ସେଠି ସମତା ପାର୍ଟି, ଏଠି ବିଜୁ ଜନତା, ଏମାନେ ଟିକେ ପ୍ରଭାବ ରହୁଛି ସାରା ଭାରତ ବର୍ଷ, ଆମେ ସ୍ୱୀକାର କରୁଛୁ। କେନ୍ଦ୍ରରେ ତ ଏଥର 400 ଉପରେ ସିଟ୍ ଆସିବ, ମାନେ କହିହେବନି, ଏଥର ବନ୍ୟା ଭଳିଆ ଆସିବ।
ଏଇଟା ସତ କଥା।
ଆଉ ସମସ୍ତେ ସ୍ୱୀକାର କରୁଛନ୍ତି। ଆଉ ଯିଏ ପପୁ ପମ୍ ପମ୍, ସିଏ କେଉଁ କାମକୁ ନୁହେଁ। ଆଉ ଦିନକୁ ଦିନ ତାଙ୍କ ସବୁ ଛାଡ଼ିକି ଛୁଡ଼ିକି କୁଆଡ଼େ ପଳେଇ ପାଳେଇ ଗଲେଣି।
ସାର୍, ଏଠି ରାଜ୍ୟରେ ବି ସେ ନବୀନ?
ରାଜ୍ୟରେ ସେ ନବୀନ ବୋଲି ଏଥର।
ଆପଣ ତ ନିଜେ ବର୍ତ୍ତମାନ କହୁଛନ୍ତି।
ନା, ସେମାନେ ସଶକ୍ତ ଅଛନ୍ତି, କିନ୍ତୁ ବହୁ ସମୟରେ ଯେମିତି ପଞ୍ଜାବରେ ହେଲା, ଯେମିତି ଅନ୍ୟାନ୍ୟ ରାଜ୍ୟରେ ଆଜି ଅଶୋକ ଗେହଲଟ ରାଜସ୍ଥାନରେ ହାରିବାଟା ସିଓର, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ଦଳ ସଂଖ୍ୟା ଦେଇକି ଅଛି।
ଶକ୍ତିଶାଳୀ ବହୁତ।
ଆପଣ ଷ୍ଟ୍ରାଟେଜି ଫେଲ୍ ମାରୁଛି ନା କ'ଣ ଆକ୍ଚୁଆଲି ଏଠି ଓଡ଼ିଶାରେ କ'ଣ ହଉଛି?
ନାଇଁ। ଓଡ଼ିଶାରେ କିଛି ହେଉଛି କ'ଣ, ଆମର ତାଙ୍କର ୱାନ୍ ଟୁ ୱାନ୍ ଲଢ଼େଇ ହେଉଛି। ଆଉ ଗୋଟେ ଦଳ ଆପଣ ଜାଣିପାରୁଥିବେ, ସିଏ ତାଙ୍କ ଆମ ଯେଉଁ କମି ହେଉଛି ବିଜୁ ଜନତା ଦଳ, ସିଏ ତାକୁ ଭରଣା କରିଦେଉଛି।
ନା, ଆପଣ ଓଡ଼ିଶାରେ କ'ଣ?
ତାହେଲେ ଶିକ୍ଷକମାନେ ଚିରୁକୁଟି ବାଣ୍ଟୁଛନ୍ତି, କ'ଣ କରିବେ ଆପଣ?
ତାହେଲେ ବ୍ରଜରାଜନଗର କ'ଣ ହବ?
ମୋର ନିଷ୍ପତ୍ତି ଦଳ ଛଡ଼ା ମୋର କିଛି ନିଷ୍ପତ୍ତି। ସେ ଦଳ ଆଜି କହିବ ତୁ ପଳେଇ ଯା, ପଳେଇ ଯିବି।
କିନ୍ତୁ ଆମେ ଜଗତରେ ଯାହା ଖବର, ଆମ କତିରେ ଯାହା ଖବର ଅଛି ଯେ ଆପଣ ସାଂସଦ ଲଢ଼ୁଛନ୍ତି ଭଦ୍ରକରେ।
ମୁଁ ତ କୁହନ୍ତୁ କହିବି।
କହିନାହାନ୍ତି ଯେ, କିନ୍ତୁ ଆପଣ ଡିମାଣ୍ଡ ହେଉଛି ଜୋରରେ ଯେ ଆଉ ବିଧାୟକ ନୁହେଁ, ଏତେ ବିଷ୍ଟମ ଟିକେ ରୋକଠୋକ ଲୋକ ଟିକେ ସଂସଦରେ ଟିକେ ଗର୍ଜନ୍ତୁ, କାରଣ ମୋଦି ତ ଆସିବେ ଫାଇନାଲ।
ଦଳ ଯାହା ଅଫର କରିବ ମୁଁ ସେଥିରେ।
ତାହେଲେ ଆପଣ ପୁଅକୁ ବାଟ ଛାଡ଼ିଦେବେନି ସୂର୍ଯ୍ୟ ପାତ୍ର ପୁଣି ଶେଷ ପର୍ଯ୍ୟନ୍ତ ଆପଣ ଛାଡ଼ିବେନି, ନିଜେ ଲଢ଼ିବେ?
ନାଇଁ, ନାଇଁ, ନା, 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 ସେ କଥା ନୁହେଁ।
ଆଉ?
ମୁଁ ପୁଅକୁ କାହିଁକି ବୁଷ୍ଟ କରିବି? ପୁଅର ଯଦି ଯୋଗ୍ୟତା ଥିବ, ପାର୍ଟି ତାକୁ ଦେଖୁନି, ସିଏ ଅଲ୍ ଓଡ଼ିଶା IT ସେଲ୍ର କୋଅର୍ଡ଼ିନେଟର ଅଛି ଏବଂ ଭବିଷ୍ୟତର କ'ଣ ହେବ କିଏ କହିପାରିବେ?
ଆପଣ ସିନା ଛାଡ଼ିଲେ ପୁଅ ଆସିବ କ'ଣ?
ମୁଁ ତା ଜାଗାରେ ବସିଛି ନା।
ଆଉ ଧର୍ମଶାଳା ନଗର କିଏ ଲଢ଼ିବ ଫେରେ?
ଏଇଟା କିଏ ଲଢ଼ିବ ପାର୍ଟି ସ୍ଥିର କରିବ ନା ମୁଁ ନା,
ଆପଣଙ୍କ କ'ଣ ଇଚ୍ଛା, ଆପଣ ପୁଅକୁ ଛାଡ଼ିବେ ନା ଛାଡ଼ିବେ? ଯଦି ପୁଅ ଆଗ୍ରହ ପ୍ରକାଶ କଲା, ପୁଅ ଆଗ୍ରହ ପ୍ରକାଶ କଲା ଲଢ଼ିବା ପାଇଁ।
ପୁଅ କହୁଛି ବାପା ଯେପର୍ଯ୍ୟନ୍ତ ସକ୍ରିୟ ଅଛନ୍ତି ମୋର ରାଜନୀତି ଯିବାର। ତେଣୁ ଯଦି ଏଥର ଦେଖିବା ଗୋଟେ ମିଳିଯାଏ ଏମ୍ପିଟା ଲଢ଼ିବା। ଆଉ ଏମ୍ପି ଦୁଇଥର ମୁଁ ଆଗରୁ ଲଢ଼ିକି ହାରିଛି ନା, 96ରେ, 91। ପ୍ରଥମ ଥର ମୁଁ ହେଉଛି ଭଦ୍ରକର ବିଜେପି ସାଂସଦ ପ୍ରାର୍ଥୀ। ତେଣୁ ମନରେ ଟିକେ ଅଛି, ଗଲେ ସେଠି ଟିକେ ଶୁଖିବ। ଏଠି ଯେଉଁ ଭଳିଆ ଶୁଖୁଆ ମାଛ ଭଳିଆ ବିକିଲା ଭଳିଆ ହେଉଛି, ଏ ଜଣେ ଦୁଇ ଜଣଙ୍କ ନରସିଂହ ମିଶ୍ରଙ୍କୁ ଛାଡ଼ିଦେଲେ ଆଉ କାହାକୁ ଶିଖିବା।
ସାର୍, ସାର୍, କିନ୍ତୁ ମୁଁ ଯାହା ଦେଖୁଛି ଯେ ଆପଣ ଏଇଟା ସତ କଥା, ଆପଣ ନ ମାନି ପାରନ୍ତି, ଏଇଟା ସତ।
ନାଇଁ। ମୁଁ ଫିଷ୍ଟୁଲା ଡାୟାଲିସିସ୍। MLA ହେଉଛି ଗୋଟେ big sarpanch and sarpanch is a small MLA। ଆଉ ସେଥିରେ ଘାଣ୍ଟି ହେଇକି ଇଏ କରିବା ପାଇଁ ମୁଁ ଆଉ।